ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ସ୍ୱାମୀର ସିନ୍ଦୁର ଲାଗେ ସାତ ପର, ପର ସ୍ୱାମୀ ନେଇ କରିଛି ଘର। ଏ ତ କଳିଯୁଗ, ନାରୀ ଯେତେ ଭୟଙ୍କରୀ ତାଠୁ ବେଶୀ ଚତୁରୀ। ରିଲ୍ସ ପ୍ରେମିକ ସହ ବିବାହ ବନ୍ଧରେ ବାନ୍ଧି ହେଲେ ମଧୁସ୍ମିତା, ପର କରିଦେଲେ ନିଜ ଜନ୍ମିତ ଦୁଇ ସନ୍ତାନ ଓ ସ୍ୱାମୀଙ୍କୁ। କଥାରେ ଅଛି, ମାର ପଣତର ବଡ଼ ଦେଉଳର ନେତ। ହେଲେ ଆଜିର କଳିଯୁଗରେ ଏହି ଉକ୍ତିର ଯଥାର୍ଥ କମିଗଲା ପରି ଲାଗୁଛି। ନିଜର ଜନ୍ମକଲା ପିଲାଙ୍କୁ ଛାଡ଼ି ମା ଏକ ପରପୁରୁଷର ହାତ ଧରି ବାହା ହୋଇ ଅନ୍ୟତ୍ର ଚାଲିଯିବା ଘଟଣା, ଯାହାକି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପିଲାମାନଙ୍କ ପାଇଁ ତାର ମା ହେଉଛି ଦୁନିଆର ବଡ଼ ଅମୂଲ୍ୟ ସମ୍ପଦ। କିନ୍ତୁ ସେଇ ମା କେମିତି ଯେ ଏମିତି କାମ କରି ନିଜ ଜନ୍ମକଲା ପିଲାଙ୍କୁ ପର କରି ପିଲାମାନଙ୍କର ବିଶ୍ୱାସରେ ବିଷ ଦିଏ, ତାର ଜବାବ ସେଇ ଉଦଣ୍ଡି ମାଆକୁ ହିଁ ଜଣାଥାଏ। ହଁ ଆଜ୍ଞା, ଆମ କଥାଟି ହୁଏତ କୌଣସି ଏକ ନାଟକ ଓ ବିଷୟବସ୍ତୁ ଭଳି ଲାଗୁଥିବ। ନାଇଁ ଆଜ୍ଞା, କଥାଟି ଏକଦମ ସତ ଆଉ କାନକୁ ବଧିରା କରିଥିଲା ଭଳି ଘଟଣା। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚିରୋଳ ଗାଁର ଜନୈକ ମହିଳା ମଧୁସ୍ମିତା ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ ଚିରୋଳ ଗ୍ରାମର ଜନୈକ ଯୁବକ ବାପୁଜୀଙ୍କୁ। ବିବାହର 14 ବର୍ଷ ଭିତରେ ତାଙ୍କର ସନ୍ତକ ରୂପେ ଦୁଇ ଦୁଇଟି ସନ୍ତାନଙ୍କ ସହ ଖୁବ୍ ଖୁସିରେ ଥିଲେ ଉଭୟ ବାପୁଜୀ ଓ ମଧୁସ୍ମିତା। କିନ୍ତୁ ମହିଳାଙ୍କର ଦୁଇ ଦୁଇଟି ପିଲା ସତ୍ତ୍ୱେ ଅନ୍ୟତ୍ର ବିବାହ କରିବା ଘଟଣା, ଯାହାକି ବାସୁଦେବପୁର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଘଟଣାର ଅନ୍ତ ହୋଇଗଲା ବୋଲି, ମାତ୍ର ଏଇଠି କିନ୍ତୁ କାହାଣୀର ଅନ୍ତ ଘଟିନଥିଲା। ଏଇଠୁ ଆରମ୍ଭ ହୋଇଥିଲା ନୂଆ ଏକ କାହାଣୀ। କାରଣ ସେ ଯେଉଁ ଯୁବକ ଜଣକୁ ନେଇ ଏକ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ, ସେ ଏକ ସନ୍ତାନର ଜନକ। ତେଣୁ ମଧୁସ୍ମିତାଙ୍କୁ ନିଜ ଘର ନେଇ ଭଡ଼ା ଘରେ ରଖି ଆରମ୍ଭ କରିଥିଲେ ଡବଲ ସଂସାର। ତାଙ୍କ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ଆଗରେ।
ମୁଁ ଆସିଲା ପରେ ତୁମ ଉପରେ ପ୍ରେସର୍ ହେଉଥିବ, ହେଲା। ମୋ ଘର ଲୋକଙ୍କୁ ଏ ଭିଡ଼ିଓଟା ଦେଇଦେବ, କାରଣ ତୁମେ ୟା ଭିତରେ କିଛି ବି ଦାୟୀ ନୁହଁ। ମୁଁ ଜାଣିଛି ତୁମେ ଜମା ବି ଦାୟୀ ନୁହଁ, କାରଣ ମୁଁ ନିଜ ଇଚ୍ଛାରେ ଆଇଛି। ତୁମକୁ ବି ମୁଁ କହିନାହିଁ, ଖାଲି ମେସେଜଟା ଆଉ ଫଟୋ ଛାଡ଼ି ଦେଇଥିନି ଇଏର, କାରଣ ତୁମ ଉପରକୁ ଆସିବ ବୋଲି। ମୁଁ ଜାଣିଛି ତୁମେ ୟା ଦେହରେ ଟୋଟାଲି ଦାୟୀ ନୁହଁ। ତୁମେ ବି ମୋତେ କିଛି କହିନ, ମୁଁ ନିଜ ଇଚ୍ଛାରେ ଆସିଛି। ତୁମକୁ ଯିଏ ବି ଆସିବ ଏ ଭିଡ଼ିଓଟା ଦେଖେଇବ, କାହିଁକିନା ମୋ
ଏନେଇ ଆଗରୁ ବାସୁଦେବପୁର ଥାନାରେ ଅଭିଯୋଗ ହେବା ପରେ ଜଗତସିଂହପୁର ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର କୋର୍ଟରେ ହାଜର କରାଯାଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଫେରାଇ ଆଣିବା ପାଇଁ ବାସୁଦେବପୁର ପୋଲିସ କରିଥିଲା ଉଦ୍ୟମ। ମାତ୍ର ମହିଳା ଜଣଙ୍କ ନିଜର ପ୍ରଥମ ସ୍ୱାମୀ ଓ ପିଲାମାନଙ୍କୁ ଛାଡ଼ି ଜଣେ ବିବାହିତ ଯୁବକଙ୍କ ହାତ ଧରି ବିବାହ କରି ଦୁଇ ଦୁଇଟି ପରିବାରକୁ କିପରି ଉଜାଡ଼ି ଦେଇଛନ୍ତି, ସେ ବିଷୟରେ ମଧୁସ୍ମିତାଙ୍କ ପ୍ରଥମ ସ୍ୱାମୀ ବାପୁଜୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା ଏହି ଘଟଣା ବାବଦରେ।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ନାୟକ, ଘର ଚିରୋଳ, ବାସୁଦେବପୁର ଥାନା, ଭଦ୍ରକ ଜିଲ୍ଲା।
କ'ଣ କହିବେ ଆପଣଙ୍କ ସ୍ତ୍ରୀକୁ ନେଇକି କ'ଣ ଘଟଣା ଘଟିଛି?
ଆକ୍ଚୁଆଲି ଏପ୍ରିଲ ମାସ 10 ତାରିଖ ଦିନ ମୋ ସ୍ତ୍ରୀକୁ ଅପହରଣ କରାଯାଇଥିଲା। ସେ ବାବଦରେ ଥାନାରେ ଗୋଟେ କେସ୍ ଦିଆଯାଇଥିଲା, ଅପହରଣ କେସ୍। ବାସୁଦେବପୁର ପୋଲିସ ଯାଇକି ତାଙ୍କୁ, ମୋ ସ୍ତ୍ରୀଙ୍କୁ ଜଗତସିଂହପୁରରେ ଧନୀପୁରରୁ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣିକି କୋର୍ଟରେ ହାଜିର କରିଥିଲେ। ବାସୁଦେବପୁର କୋର୍ଟରେ ହାଜିର କରାଇଥିଲେ, ଥାନାରେ ମଧ୍ୟ ହାଜିର କରିଥିଲେ। 161 + 164 ରେକର୍ଡ଼ ମଧ୍ୟ ଦର୍ଜ କରାଯାଇଛି ଥାନାରେ। ଏବଂ ତାପରେ ୟାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଏଠୁ ତ ଗଲେ, ତାପରେ 30 ତାରିଖ ଦିନ ସେମାନେ ମନ୍ଦିର ବାହାର ହେଇଛେ।
କାହା ସହିତ ବାହାଘର ହେଇଛି?
ଏପ୍ରିଲ ମାସ 30 ତାରିଖ ଦିନ ତନ୍ମୟ ପଣ୍ଡା ବୋଲି ଗୋଟେ ପିଲା, ଯାହା ଘର ଗୋପାଳ ସାଗର, ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଣ୍ଡା, ତାଙ୍କ ସହିତ ସିଏ ବିବାହଘର ହେଇଛି ତାଙ୍କର। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ବିବାହ ହେଲେ, କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ ପିଲା, ତାହାର ମଧ୍ୟ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି। ସେ ଜାଣିକି କେମିତି ବାହା ହେଲା, ସେଇଟା ଗୋଟେ ପ୍ରଶ୍ନର କଥା। ଏବଂ ମୋ ସ୍ତ୍ରୀ ଜାଣେ ସିଏ ବହୁତ ପିଲାଙ୍କୁ ଏଇଭଳିଆ ଧୋକା ଦେଇଛି ଏବଂ ମିଛରେ କହିଛି ମୁଁ ଅବିବାହିତ କହିକି ପିଲାମାନଙ୍କୁ ଫସେଇ, ଟୋକାମାନଙ୍କୁ ଫସେଇକି ଏଭଳିଆ ଧନ୍ଦା କରେ ସିଏ। ଆଉ ଯଦିଓ ସେ କଥା, କିନ୍ତୁ ତୁମେ ତ ଜାଣିଥିଲ ନା, ଜାଣି ଶୁଣିକି କେମିତିକୁ ବାହା ହେଲ? ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯଦି ସମାଜରେ ରହିଛନ୍ତି, ଆମେ ଏଭଳି କରିବା, ତାହେଲେ ସଂସାର ଚାଲିବ କେମିତି? ଆଉ ଗୋଟେ କାନୁନକୁ ଧୋକା ଦେଇକି ଏତେ ବଡ଼ ସାହସ ସେମାନେ କରୁଛନ୍ତି କେମିତି? କାହା ସାହସରେ ଏମିତି କରାଯାଉଛି? ଏବଂ ସିଏ ଗୋଟେ ସାଧାରଣ ପିଲା ନୁହେଁ, ଯେ ତନ୍ମୟ ପଣ୍ଡା ଯିଏ ଗୋଟେ ସାଧାରଣ ପିଲା ନୁହେଁ, ସିଏ ଗୋଟେ ରିପୋର୍ଟର।
ଯେଉଁଟା PPL ନ୍ୟୁଜ୍ରେ ସେ କାମ କରୁଛନ୍ତି ଏବଂ ତାଙ୍କୁ କେମିତି ସାହସ ହେଉଛି ଏଭଳିଆ ଗୋଟେ ନ୍ୟୁଜ୍ ଭଳିଆ ଗୋଟେ ଏଜେନ୍ସିରେ କାମ କରିକି ଏଭଳି ଧନ୍ଦା, ଏମିତି ଅସାମାଜିକ କାମ କେମିତି ସେ କରିପାରୁଛନ୍ତି? ଏବଂ ଯେଉଁ ଘର ସେ ନେଇକି ରଖିଛି, ସେ ଘର ମାଲିକ ସେ ମଧ୍ୟ କେମିତି ଏଲାଉ କରୁଛନ୍ତି ଏଭଳିଆ ସ୍ତ୍ରୀ ଲୋକକୁ ଆଣିକି ରଖିବା ପାଇଁ?
ଭଦ୍ରକ ଜିଲ୍ଲାରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।